ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଲଗାତାର ସମାନ ପ୍ରତିକ୍ରିୟା ପ୍ରକାଶ ପାଉଛି। ବାଲେଶ୍ୱରରେ ମଧ୍ୟ ଜୋରଦାର ଆନ୍ଦୋଳନ କରାଯାଉଛି। ଉପାନ୍ତର ଉପକୂଳ ସବୁଠି ଇଏ ବିଜୁ ମହିଳା ଜନତା ଦଳର ଆନ୍ଦୋଳନ ଜୋରଦାର ଦେଖାଦେଇଛି। ବାଲେଶ୍ୱରରେ କିଭଳି ଚାଲିଛି ଆନ୍ଦୋଳନ, ବାଲେଶ୍ୱରରେ ଦାବିପତ୍ର ନିଶ୍ଚିତ ଭାବେ ପ୍ରଦାନ କରାଯିବ। ତେବେ ସତ୍ୟଜିତ ସେନାପତି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ବ୍ୟୁରୋ ହେଡ୍। ସତ୍ୟଜିତ, ବର୍ତ୍ତମାନ ଏହି ଚିତ୍ର ଦେଖିପାରୁଛୁ, ଲେଖାଶ୍ରୀ ସାମନ୍ତସିଂହାରଙ୍କର ଇଏ ସରକାରଙ୍କୁ ଆକ୍ଷେପ କରାଯାଉଛି ଯେ ବାରମ୍ବାର ମହିଳାମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସରକାର କେବେ ସୁରକ୍ଷା ଦେବେ ମହିଳାମାନଙ୍କୁ? ବିଜୁ ମହିଳା ଜନତା ଦଳର ମହିଳାମାନେ ଗର୍ଜୁଛନ୍ତି ରାଜରାସ୍ତାରେ। କ'ଣ ଚିତ୍ର ରହିଛି ବାଲେଶ୍ୱରରେ ସତ୍ୟଜିତ?
ଦେଖନ୍ତୁ, ବିଲକୁଲ ଭାବରେ ଆମେ ଯେଉଁ ଚିତ୍ର ଦେଖାଉଛୁ ଯେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଅଭିଯୋଗ ଆଜି ପ୍ରଥମ ନୁହଁ, ବାରମ୍ବାର ମଧ୍ୟ ଆପଣ ଦେଖିବେ ବିଭିନ୍ନ ଘଟଣାରେ ମଧ୍ୟ ବିଜୁ ଜନତା ଦଳ ସ୍ୱର ଉଠେଇଛି ଏବଂ ଏ ପ୍ରତିବାଦ କରିଥିଲା ମଧ୍ୟ। ଆଜି ମଧ୍ୟ ସମାନ ରୂପରେ ମଧ୍ୟ ଆପଣ ଦେଖିବେ ଯେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ତା ସହିତ ଡିଜିପିଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଏସ୍ପିଙ୍କୁ ମଧ୍ୟ ଏକ ସ୍ମାରକପତ୍ର ଦିଆଯିବ ଏବଂ ଦାବି କରାଯିବ ଯେ ରାଜ୍ୟରେ ମହିଳାମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ସେଥିପାଇଁ ସୁନିଶ୍ଚିତ କରିବା ସରକାରଙ୍କର ଦାୟିତ୍ୱ। ଏ ଦାୟିତ୍ୱ ସରକାର ନେବାର ଆବଶ୍ୟକତା ନେଇଛି, ଯାହାକୁ ନେଇକି ଏ ପ୍ରତିବାଦ କରାଯାଉଛି। ଆଉ ଯାହା ଆପଣ ଦେଖୁଥିଲେ ଚିତ୍ର ଯେ ଏଠି ଦଳର ବରିଷ୍ଠ ନେତାମାନେ ସାମିଲ ଅଛନ୍ତି, ପୂର୍ବତନ ବିଧାୟକ ସୁକାନ୍ତ ନାୟକଙ୍କ କଥା ହୁଅନ୍ତୁ ବା ଲେଖାଶ୍ରୀ ସାମନ୍ତସିଂହାରଙ୍କ କଥା ହୁଅନ୍ତୁ ବା ପୂର୍ବତନ ବିଧାୟକ ସ୍ୱରୂପ ଦାସ, ଏ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି କିଭଳି ଭାବରେ ଦେଖାଯାଉଛି। ଏବଂ ଏବେ ଆପଣ ମଧ୍ୟ ଦେଖିବେ ଏଠୁ ବର୍ତ୍ତମାନ ବାହାରିକି ଏସ୍ପିଙ୍କ ପାଖକୁ ମଧ୍ୟ ଯିବା, ଆମେ ଟିକେ ପ୍ରତିବାଦ ନେବା। ସାର୍, ରାଜ୍ୟରେ ବର୍ତ୍ତମାନ ଯେଉଁ ଅଭିଯୋଗ ଆପଣମାନେ ଆଣିଛନ୍ତି ଯେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ତାକୁ ନେଇକି କ'ଣ ଦାବି ରହୁଛି ଆପଣଙ୍କର?
ଆପଣ ଜାଣିଛନ୍ତି ଆଜି ରାଜ୍ୟରେ ସାରା ଓଡ଼ିଶାରେ କ୍ରମବର୍ଦ୍ଧିଷ୍ଣୁ ମହିଳା ହିଂସା, ବାଳିକାମାନଙ୍କ ପ୍ରତି ଦୁଷ୍କର୍ମ, ଅପହରଣ, ନାରୀ ନିର୍ଯାତନା ବଢ଼ିବା ଯୋଗୁଁ ଆଜି ନବୀନ ପଟ୍ଟନାୟକ ମହୋଦୟଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ବିଜୁ ଜନତା ଦଳର ମହିଳା ଶାଖା ତରଫରୁ ଆଜି ସବୁ ଦାବିପତ୍ର ଦିଆଯାଉଛି ଏସ୍ପିଙ୍କ ମାଧ୍ୟମରେ ଯେ ତୁରନ୍ତ ମହିଳା ନିର୍ଯାତନା ବା ନାରୀ ନିର୍ଯାତନା ବା ବାଳିକା ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବା ଦରକାର। ଆପଣ ଜାଣିଛନ୍ତି ନ୍ୟାସନାଲ କ୍ରାଇମ୍ ରିପୋର୍ଟ ବ୍ୟୁରୋକୁ ଯାଆନ୍ତୁ, ଏନ୍ସିଆରବି ରିପୋର୍ଟ ଦେଖନ୍ତୁ, ସବୁଦିନ ତଳକୁ ତଳକୁ ଖସି ଚାଲିଛି। ଆପଣ ଖବରକାଗଜ ପୃଷ୍ଠା ଖୋଲିବେ, ଆଜି ଅପହରଣ, କାଲି ଦୁଷ୍କର୍ମ, କାଲି ବଳାତ୍କାର, ସବୁଦିନେ ନାରୀ ବା ବାଳିକା ଜନିତ ହତ୍ୟା, ଅପହରଣ, ଦୁଷ୍କର୍ମ, ବଳାତ୍କାର ଘଟିତ ହିଂସା କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେଉଛି। ତେଣୁ ଏ ପରିସ୍ଥିତିରେ ସରକାର ଯେଭଳି ଠୋସ୍ କଦମ ନେବା କଥା ନେଇପାରୁନାହାନ୍ତି। ଆପଣ ଦେଖୁଛନ୍ତି ନିକଟ ଅତୀତରେ ସମାଶ୍ରୀ ଘଟଣା, ଏଇଠି ନିକଟ ଅତୀତରେ ଆମର ଜଣେ ଭଉଣୀ ଲେଖାଶ୍ରୀ ପ୍ରତି କିଭଳି ଅମାନବୀୟ ଆଚରଣ, ଅସଭ୍ୟ ଅପଶବ୍ଦ ପ୍ରୟୋଗ କରାଗଲା। ତେଣୁ ଏସବୁ କ୍ଷେତ୍ରରେ ଆଜି ଯେଉଁ ସରକାର ଓଡ଼ିଶାରେ ଅଛନ୍ତି, ଅବସ୍ଥାପିତ ଅଛନ୍ତି, ସେ ସରକାର ଠୋସ୍ କଦମ ନେଇପାରୁନାହାନ୍ତି।
ସରକାର ସୁରକ୍ଷା ଦେଇପାରୁନାହାନ୍ତି, ଯେଉଁ କଥା ସିଧାସଳଖ ଅଭିଯୋଗ ଆଣୁଥିଲେ ଯେ ସରକାର ସୁରକ୍ଷା ଦେଇପାରନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ପୂର୍ବତନ ବିଧାୟକ ସ୍ୱରୂପ ଦାସ ମଧ୍ୟ ଅଛନ୍ତି। ଆଜ୍ଞା, ପ୍ରତିବାଦ କ'ଣ ରହିଛି, ଦାବି କ'ଣ ରଖୁଛନ୍ତି?
ଦେଖନ୍ତୁ, କ୍ରମାଗତ ଭାବେ ଗତ ଦେଢ଼ ବର୍ଷ ଧରି ବିଜେପି ସରକାର ଓଡ଼ିଶାରେ ସରକାରକୁ ଆସିବା ପରେ ମହିଳାଙ୍କ ପ୍ରତି ତାଙ୍କର ଯେଉଁ ମନୋଭାବ ହେଇଛି, ସେ ମନୋଭାବ ସ୍ପଷ୍ଟ ରୂପେ ସାଧାରଣ ଦେଖିବା ପାଇଁ ପଡ଼ୁଛି। ଆଜି ମହିଳାଙ୍କ ପ୍ରତି ଦୁଷ୍କର୍ମ ହେଉ, ଅତ୍ୟାଚାର ହେଉ, ବ୍ୟଭିଚାର ହେଉ, ସବୁ ମାତ୍ରାରେ ବଢ଼ି ଚାଲିଛି। ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ତରଫରୁ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ମାଧ୍ୟମରେ ଦେବୁ। ଆମ ସହିତ ଆମର ଜିଲ୍ଲାର ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଅଛନ୍ତି, ସୁକାନ୍ତ ନାୟକ ଆମର ପୂର୍ବତନ ବିଧାୟକ ନୀଳଗିରି ଅଛନ୍ତି, ଆମର ଲେଖାଶ୍ରୀ ମ୍ୟାଡ଼ାମ ଅଛନ୍ତି, ମ୍ୟୁନିସିପାଲିଟି ସମସ୍ତ କାଉନସିଲର ମାନେ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଅନ୍ୟାନ୍ୟ ଦଳୀୟ ନେତୃମଣ୍ଡଳ ଅଛନ୍ତି। ଏବଂ ଏ ଖରାକୁ ମଧ୍ୟ ଖାତିର ନ କରିକି ଯେଉଁ ଭଉଣୀମାନେ ଆଜି, ମା ମାନେ ଆଜି ଏଠି ରାଜରାସ୍ତାକୁ ଓହ୍ଲିଛନ୍ତି, ଇଏ ପ୍ରମାଣ କରୁଛି ଯେ କେତେ କଷ୍ଟ ତାଙ୍କ ଭିତରେ ଅଛି। ଆମେ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ଯଦି ଆପଣ ମହିଳାଙ୍କ ପ୍ରତି ଯତ୍ନବାନ ହେବେ ନାହିଁ, ଏ ମହିଳା ଆପଣଙ୍କୁ ଗାଦିରୁ ଓହ୍ଲେଇ ଦେବେ। ଯେଉଁ ମହିଳାଙ୍କୁ ଆପଣ ପ୍ରଲୋଭନ ଦେଖେଇଥିଲେ, ସୁଭଦ୍ରା ଯୋଜନାର ପ୍ରଲୋଭନ ଦେଖେଇଥିଲେ, ସେ ମହିଳା ଆଜି ବୁଝି ଯାଇଛନ୍ତି ଯେ ସୁଭଦ୍ରା ନାଁରେ କେତେ ପ୍ରକାର ତାଙ୍କ ପ୍ରତି ଅତ୍ୟାଚାର ହେଉଛି। ସେମାନେ ସୁରକ୍ଷିତ ନାହାନ୍ତି, ୱାର୍କ ପ୍ଲେସ୍ରେ ସୁରକ୍ଷିତ ନାହାନ୍ତି, ଘରେ ସୁରକ୍ଷିତ ନାହାନ୍ତି, ବେଳାଭୂମିରେ ସୁରକ୍ଷିତ ନାହାନ୍ତି, କୌଣସି ଜାଗାରେ ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ଦିନ ଆପଣ ଶୁଣିବେ, ଯଦି ପେପର ଖୋଲିଦେବେ, ମହିଳାଙ୍କ ପ୍ରତି ଦୁଷ୍କର୍ମ, ମହିଳାଙ୍କ ପ୍ରତି ଅତ୍ୟାଚାର, ମହିଳାଙ୍କ ପ୍ରତି ନିର୍ଯାତନା। ଏ କ୍ରମାଗତ ଭାବେ ପ୍ରମାଣ କରୁଛି ଯେ ଆଇନକୁ ଆଉ କେହି ଡରୁନାହାନ୍ତି। ଲୋକଙ୍କ ମନରେ ଏ ଧାରଣା ଅଛି, କ୍ରିମିନାଲଙ୍କ ମନରେ ଧାରଣା ଅଛି ଯେ ଆମର ନେତାମାନେ ଆସିକି ତାଙ୍କୁ ଥାନାରୁ କାଢ଼ି ନେବେ। ଏଇଥିପାଇଁ ଆଜି କ୍ରାଇମ୍ ବଢୁଛି। ୟା ପାଇଁ ଆମକୁ ଯତ୍ନବାନ ହେବା ପାଇଁ ପଡ଼ିବ।
ଯତ୍ନବାନ ହେବାକୁ ପଡ଼ିବ, ଯେଉଁ ଅଭିଯୋଗ ମଧ୍ୟ ଆଣୁଥିଲେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ମଧ୍ୟ। ମ୍ୟାଡ଼ାମ, ଯଦି ଦେଖିବା ଆଜି କ'ଣ ପ୍ରମୁଖ ଦାବି ରଖୁଛନ୍ତି, ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ରାଜ୍ୟରେ?
ଦେଖନ୍ତୁ, ମହିଳାମାନେ ଓଡ଼ିଶାରେ ଯେବେଠୁ ବିଜେପି ସରକାର ଆସିଲା ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଆଉ ନିର୍ଯାତିତ। ଆଉ ସବୁଠୁ ଅଧିକା ନିର୍ଯାତନା ଆମେ ତ ଭାବୁଥିଲୁ ଯେ ଅପରାଧୀମାନେ ଦଉଛନ୍ତି ମହିଳାଙ୍କୁ, କିନ୍ତୁ ପ୍ରମାଣିତ ହେଉଛି ଯେ ବିଜେପି ସରକାର ହିଁ ଦଉଛି। କାରଣ ଯିଏ ଅପରାଧୀଙ୍କର ବିରୁଦ୍ଧରେ ଯୋଉ ସରକାର କାର୍ଯ୍ୟାନୁଷ୍ଠାନ ନ ନେବ, ସେ ସରକାର ଅପରାଧୀଙ୍କ ମନୋବଳ ବଢଉଛି ଏବଂ ଅପରାଧୀଙ୍କୁ ସାହସ ଯୋଗାଉଛି। ଅପରାଧୀଙ୍କର ଆଜି ଏ ପର୍ଯ୍ୟନ୍ତ ତାଙ୍କର ସାହସ ହେଲାଣି ଯେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ। ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଗୋପାଳପୁରରେ ଝିଅର ଗଣଦୁଷ୍କର୍ମ ହେଲା, କୌଣସି କାର୍ଯ୍ୟାନୁଷ୍ଠାନ ସରକାର ନେଲେ ନାହିଁ। ଓଲଟା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅତ୍ୟନ୍ତ ନିର୍ଲଜ ଭାବରେ କହୁଛନ୍ତି ଯେ ଆମେ ସବୁ ଲଭର୍ସ ପଏଣ୍ଟରେ ସିକ୍ୟୁରିଟି ବଢେଇବୁ। ମୋର ପ୍ରଶ୍ନ ତାଙ୍କୁ, ଓଡ଼ିଶାରେ କେତେ ଲଭର୍ସ ପଏଣ୍ଟ ଅଛି ଆପଣ ଜାଣିଛନ୍ତି? କୋଉ କୋଉ ଜାଗାରେ କଣ ସିକ୍ୟୁରିଟି ଆପଣ ବଢେଇଲେ ତାକୁ ସ୍ପଷ୍ଟ କରନ୍ତୁ। ଯଦି ସେତିକି କରିଥାନ୍ତେ, ଆଜି ବାଲି ହରଚଣ୍ଡୀ ଭଳିଆ ଅତ୍ୟନ୍ତ ହୃଦୟସ୍ପର୍ଶୀ ଲୋମହର୍ଷକାରୀ ଅପରାଧ ହେଇନଥାନ୍ତା। ଗୋଟେ ପୁରୁଷ ବନ୍ଧୁକୁ ଗଛରେ ବାନ୍ଧିକି ସେ ଝିଅ ସହିତ ଯୋଉ ଜନ୍ତୁ ଭଳିଆ ଅତ୍ୟନ୍ତ ଘୃଣ୍ୟ ଆଚରଣ କରାଗଲା, ଗଣ ଦୁଷ୍କର୍ମ କରାଗଲା, ୟାକୁ ଆମେ ଘୋର ନିନ୍ଦା କରୁଛୁ। କିନ୍ତୁ ଘଟଣାକୁ ଯେତିକି ନିନ୍ଦା କରୁଛୁ, ଏ ସରକାରଙ୍କୁ ତାର 10 ଡବଲ ନିନ୍ଦା କରୁଛୁ। ଏ ସରକାର ଶାସନରେ ରହିବାର କୌଣସି ଅଧିକାର ୟାଙ୍କର ନାହିଁ। ମହିଳାଙ୍କ ପ୍ରତି ଆନ୍ତରିକତା ନାହିଁ ୟାଙ୍କର। ମହିଳାଙ୍କୁ କେବଳ ଗାଈ ଗୋରୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କରୁଛନ୍ତି। ନିର୍ବାଚନ ସମୟରେ ସୁଭଦ୍ରାଠୁ ଆରମ୍ଭ କରି କେତେ କଣ ପ୍ରତିଶ୍ରୁତି ଦେଇଥିଲେ। ଆପଣ ଝିଅଟିକୁ ସୁରକ୍ଷିତ ରଖିପାରୁନାହାନ୍ତି। ସୌମ୍ୟଶ୍ରୀ ମରିଗଲା, ଆପଣଙ୍କ ପାଟିରୁ ଉଁଟିଏ ବାହାରିଲାନି। ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବଳଙ୍ଗାର ପୀଡ଼ିତା ଝିଅ ମଲା, ତାକୁ ଏବେ ଯାକେ ତା ଦୁଷ୍କର୍ମ, ତାର ଯୋଉମାନେ ହତ୍ୟାକାରୀକୁ ଆପଣ ଧରି ପାରିଲେ ନାହିଁ। କୋଉଥିପାଇଁ ସରକାର ରହିବ? ଗଣତନ୍ତ୍ରରେ ଲୋକେ ହିଁ ମାଲିକ, ଭୋଟର ହିଁ ମାଲିକ। ସରକାର ନ ଭାବନ୍ତୁ ଯେ ଏଇଠି ଶାସନରେ ଅଛନ୍ତି ବୋଲେ କେବଳ ବିଳାସ ବେସନରେ ହିଁ ତାଙ୍କର ସମୟ କଟେଇବେ। ଲୋକଙ୍କ ପ୍ରତି ଯୋଉ ଆପଣଙ୍କର ଉତ୍ତରଦାୟିତ୍ୱ ଅଛି ତାକୁ ଜାହିର କରନ୍ତୁ, ଯୋଉ ରେସ୍ପନ୍ସିବିଲିଟି ରହିଛି ତାକୁ କରନ୍ତୁ। ଇଏ ଅପାରଗ ସରକାର, ଇଏ ମହିଳା ବିରୋଧୀ ସରକାର, ଇଏ ସରକାର ରାଜ୍ୟରେ ରହିବାର ୟାଙ୍କର କୌଣସି ଅଧିକାର ନାହିଁ। ଏବଂ ଆମେ ଦାବିପତ୍ର ଆଜି ଡିଜିଙ୍କୁ ଦେଇଛୁ, ଦଉଛୁ, ଇନଫ୍ୟାକ୍ଟ ଦବା ପାଇଁ ଯାଉଛୁ ଏସପିଙ୍କ ମାଧ୍ୟମରେ। ଆଜି ବାଲେଶ୍ୱର ଜିଲ୍ଲାର ଆପଣ ଦେଖୁଥିବେ ଯେ ସବୁ ପ୍ରମିଳା ଯୋଉ ପ୍ରମୁଖ ମହିଳା ନେତ୍ରୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ମହିଳା ବିରୋଧୀ ଯୋଉ ଆଚରଣ ରହିଛି ଏ ସରକାରରେ, ତାଙ୍କ ବିରୁଦ୍ଧରେ ଆମେ ଦୁର୍ବାର ଆନ୍ଦୋଳନ କରିବୁ।
ଜୋରଦାର ଆନ୍ଦୋଳନ କରାଯିବ, ସିଧାସଳଖ ଯାହା ଚେତାବନୀ ମଧ୍ୟ ଦିଆଯାଇଛି। ଆଉ ଆପଣ ଦେଖୁଥିବେ ତାକୁ ପ୍ରତିବାଦ କରାଯାଉଛି।
ନିଶ୍ଚିତ ଭାବେ ଇଏ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ବାଲେଶ୍ୱର ସବୁଆଡ଼େ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳୁଛି। ଇଏ ବିଜୁ ମହିଳା ଜନତା ଦଳର ୱିଙ୍ଗର ମହିଳାମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନାରୀ ସୁରକ୍ଷା ପାଇଁ ଦୃଢ଼ ହସ୍ତରେ ସମସ୍ତେ ଦାବି କରୁଛନ୍ତି।
ଆମ ଜିଲ୍ଲାରେ ବି ଘଟିଛି, ଅନ୍ୟ ଜିଲ୍ଲାରେ ବି ସବୁଦିନ ଘଟୁଛି। ତେଣୁ ଆଜି ଆମେ ଯାଉଛୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଗୋଟେ ତଥ୍ୟ ରଖିଛନ୍ତି, ତାକୁ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ। ଆମେ ଆଜି ଦବୁ ଏକ ମେମୋରାଣ୍ଡମ୍ ଏସ୍ପିଙ୍କ ପାଖରେ ଡିଜିଙ୍କ ଉଦ୍ଦେଶ୍ୟରେ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ କୋଉଠି ନା କୋଉଠି ବିରୋଧ କରାଯାଉଛି ଏବଂ ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଶୋଭାଯାତ୍ରା ଏଠୁ ବାହାରୁଛି, ଏସ୍ପିଙ୍କ ପାଖକୁ ଯିବେ, ଏସ୍ପିଙ୍କୁ ଅଭିଯୋଗ ପତ୍ର ଦିଆଯିବ ଏବଂ ତା ସହିତ ମହିଳାମାନଙ୍କୁ କେବଳ ସୁରକ୍ଷା ଦିଆଯାଉ ତାକୁ ମଧ୍ୟ ସୁନିଶ୍ଚିତ କରାଯିବ। ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଜଣେ ମହିଳା ପ୍ରତିନିଧି ମଧ୍ୟ, କେମିତି ଲକ୍ଷ୍ୟ କରୁଛନ୍ତି କ'ଣ ମହିଳାମାନେ ଆପଣଙ୍କ ପାଖକୁ ଯେତେବେଳେ ଆସୁଛନ୍ତି ସୁରକ୍ଷିତ ମନୁଛନ୍ତି?
ସରକାର କୋଉ କାମରେ
ଦେଖନ୍ତୁ, ଯେତେବେଠୁ ବିଜେପି ସରକାର ଶାସନ ଗାଦିରେ ବସିଲାଣି, ମହିଳାମାନେ ପ୍ରତିଦିନ ଦୁଷ୍କର୍ମର ଶିକାର ହେଉଛନ୍ତି। ଆପଣମାନେ ଜାଣୁଥିବେ ଯେ ସୌମ୍ୟଶ୍ରୀ ଦୁର୍ଘଟଣା ଘଟିଲା, ଆମର ବଳଙ୍ଗା ଦୁର୍ଘଟଣା ଘଟିଲା, ଗତକାଲି ଯେଉଁ ବାଲି ହରିଶ୍ଚନ୍ଦ୍ର ଯେଉଁ ଦୁର୍ଘଟଣା ଘଟିଛି, ମହିଳାମାନଙ୍କୁ ପୁରୁଷ ବନ୍ଧୁ ସାମ୍ନାରେ ତା ପୁରୁଷ ବନ୍ଧୁକୁ ଗଛରେ ବାନ୍ଧିକି ଯେଉଁ ଦୁଷ୍କର୍ମ କରାହେଉଛି, ବାରମ୍ବାର ଏସବୁ ଜିନିଷ ଚାଲିଛି। ତେଣୁ ଏ ସରକାର ଲୋକମାନଙ୍କୁ, ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହିଁ।
ମହିଳାଙ୍କୁ ନ୍ୟାୟ ଦେଉ ସରକାର, ଇଏ ସମସ୍ତଙ୍କର ଦାବି ରହିଛି। ଭୁବନେଶ୍ୱର ବାଲେଶ୍ୱର ଲଗାତାର ଦର୍ଶକ ବନ୍ଧୁ ଇଏ ଚିତ୍ର ଆମେ ଦେଖାଉଥିଲୁ। ସମସ୍ତଙ୍କର ଦାବି ରହିଛି ଯେ ମହିଳାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଇଏ ସରକାର ଯଥାଶୀଘ୍ର ମହିଳାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ବିଜୁ ମହିଳା ଜନତା ଦଳର।